ଦେଖନ୍ତୁ, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ରହୁଥିବ ଯେ ପୁଣି ASO ଆସିଲା କି? ହଁ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୁଣି ଥରେ ଆସିଛି। କ'ଣ ରହିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ ଏ ଭିଡ଼ିଓରେ ଜଣାଇବି। ତ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଆଉ ଯଦି ଆପଣମାନେ ଏବେ ଆମର ଯେଉଁ OPSC ASO ଆସିଛି, 796 post ASO, assistant section officer, ତା ପାଇଁ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନ୍ ଏକାଡେମୀରେ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି 12 ଜାନୁଆରୀରୁ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତା ସହିତ ଆପଣମାନଙ୍କୁ maths, reasoning, Odia, English, GA, total syllabus ଆପଣ ବୁକ୍ସ ଆପଣମାନଙ୍କୁ ଫ୍ରି ମିଳିବ, କମ୍ପ୍ଲିଟଲି ଫ୍ରି ମିଳିବ ଯଦି ଆପଣମାନେ କୁମାର 45 କୋଡ଼୍ ୟୁଜ୍ କରିକି ଜଏନ୍ କରୁଛନ୍ତି। ଯଦି ସବସ୍କ୍ରିପସନ୍କୁ ନେଇକି କିଛି ବି ଡାଉଟ୍ ରହୁଛି, 6370286047 ଏଇ ନମ୍ବରରେ କଲ୍ କରି ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟି ଆସିଛି ନବୋଦୟ ବିଦ୍ୟାଳୟ ସମିତି, ଏଥିରେ ଆପଣଙ୍କର ଭ୍ୟାରିୟସ୍ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ମଧ୍ୟ ଏଠି ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଏଠି ଅଛି। ତ ଆପଣମାନେ ଏଠି ଗୋଟେ ପରେ ଗୋଟେ ଦେଖିବା, କିନ୍ତୁ ତା ପୂର୍ବରୁ ଆମେ ଦେଖିଦେବା କ'ଣ କ'ଣ ଆପଣଙ୍କର ପୋଷ୍ଟ ରହୁଛି। ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ପାଇଁ ଏଠି ପାଞ୍ଚଟି ପୋଷ୍ଟ ରହିଛି। ନେକ୍ସଟ କ'ଣ ରହିଛି? Assistant commissioner group A post ପାଇଁ ଏଠି ଦୁଇଟି ପୋଷ୍ଟ ରହିଛି। ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଏଠି 82ଟି ପୋଷ୍ଟ ରହିଛି। Assistant section officer group C post, post code 4 ରହିଛି ଏଠି। ଏଠି ମଧ୍ୟ ଆପଣଙ୍କର 10ଟି ଭ୍ୟାକେନ୍ସି ରହିଛି। ଅଡିଟ୍, ଏଇଟା ମୁଁ କହୁଥିଲି ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଏଥିରେ ବି ଆପଣଙ୍କର ଭ୍ୟାକେନ୍ସିଜ୍ ରହିଛି, ଯାହାକୁ କି ଓଡ଼ିଶାର ସମସ୍ତେ ଆକୁ ଆପ୍ଲାଏ କରିପାରିବେ। Audit assistant group C post, ଏଥିରେ ବି ଆପଣଙ୍କର ରହିଛି 11ଟି ପୋଷ୍ଟ। ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ଏଠି ରହିଛି ଚାରୋଟି ପୋଷ୍ଟ। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣଙ୍କର ରହିଛି ଏଠି ଗୋଟେ ପୋଷ୍ଟ। ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ରହିଛି 22ଟି ପୋଷ୍ଟ। କମ୍ପ୍ୟୁଟର ଅପରେଟର ପାଇଁ ରହିଛି ଚାରୋଟି ପୋଷ୍ଟ, ଗ୍ରୁପ୍ ସି ପୋଷ୍ଟ ରହୁଛି, ସବୁଗୁଡ଼ା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ। ତାପରେ କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ରହିଛି 87ଟି ପୋଷ୍ଟ, 87 ପୋଷ୍ଟ ରହିଛି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଏଠି ଆପଣଙ୍କର ଆଠଟି ପୋଷ୍ଟ ରହିଛି। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଆପଣଙ୍କର ଗ୍ରୁପ୍ ସି, ଏଥିରେ ମଧ୍ୟ ଆପଣଙ୍କର ଏଇଟା ଦେଖନ୍ତୁ, ସବୁଠୁ ଅଧିକ ଭ୍ୟାକେନ୍ସିଜ୍ ରହିଛି ଏଥିରେ, ଯେଉଁଟାକି junior secretariat assistant group C 622ଟି post ରହିଛି। ଇଲେକ୍ଟ୍ରିସିଆନ୍ କମ୍ ପ୍ଲମ୍ବର ପାଇଁ ଏଠି ଆପଣଙ୍କର ରହିଛି 273ଟି ପୋଷ୍ଟ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଏଠି ରହିଛି 142ଟି ପୋଷ୍ଟ। ତ ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ପୁରା ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିଦେବେ, ଆକୁ ଡିଟେଲ୍ସ ଭଲସେ ଦେଖିବେ। ମୁଁ ଭିଡ଼ିଓରେ ଡିଟେଲ୍ସ କହୁନି, କାହିଁକିନା ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ମେସ୍ ହେଲ୍ପର ପାଇଁ ରହିଛି 629ଟି ପୋଷ୍ଟ। ମଲ୍ଟି ଟାସ୍କିଂ ପାଇଁ ଏଠି ରହିଛି 23ଟି ପୋଷ୍ଟ। ତ ଭ୍ୟାରିୟସ୍ ପୋଷ୍ଟ ରହୁଛି। ତ ଏବେ ମୁଁ ଆପଣମାନଙ୍କୁ ସର୍ଟଲି କହିବି କେତେ ଏଜ୍ ଲିମିଟ୍ ରହୁଛି, କ'ଣ କ୍ୱାଲିଫିକେସନ୍ ରହୁଛି, ସାଲାରୀ କେତେ। ବାସ୍, ଜଲ୍ଦି ଜଲ୍ଦି ଯିବା। ଆସିଷ୍ଟାଣ୍ଟ କମିଶନର ପାଇଁ ରହିଛି ଏଠି ଆପଣଙ୍କୁ 45 ବର୍ଷରୁ ତଳକୁ ଏଜ୍ ହୋଇଥିବା ଦରକାର। ପେ ସ୍କେଲ୍ ଆପଣଙ୍କର 78,800ରୁ 2,09,200 ଟଙ୍କା ଆପଣଙ୍କ ସାଲାରୀ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ମୁଁ ଜଲ୍ଦି ଜଲ୍ଦି କହୁଛି। ନେକ୍ସଟ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ କମିଶନର ଗଲା। ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଏଠି ଆପଣଙ୍କର 44,900ରୁ ଷ୍ଟାର୍ଟିଂ ଆରମ୍ଭ। ଏଜ୍ ଲିମିଟ୍ 35 ବର୍ଷରୁ ତଳକୁ ହୋଇଥିବା ଦରକାର। ଆପଣମାନେ ପାସ୍ କରିଥିବା ଦରକାର କ'ଣ? BSc nursing ଆପଣମାନେ କରିଥିବା ଦରକାର। ନେକ୍ସଟ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁଟାକି 35,400 ଟଙ୍କା ସାଲାରୀରୁ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିଛି। 18ରୁ 30 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣମାନେ ଡିଗ୍ରୀ ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ଯଦି ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଏଠି ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବା ଦରକାର। ଏଠି 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହୁଛି। ଠିକ୍ ଅଛି, ଏଠି ଆପଣଙ୍କର 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହୁଛି। ନେକ୍ସଟ ରହିଛି ଅଡିଟ୍ ଆସିଷ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ରହିଛି ଆପଣଙ୍କ ଏଥିରେ ବି ଆପଣଙ୍କର ଏକ୍ସପିରିଏନ୍ସ ଦରକାର। ମୁଁ ଆପଣମାନଙ୍କୁ କହିଦେଉଛି କେଉଁଥିରେ ଫ୍ରେସର ମାନେ ଆକୁ ଆପ୍ଲାଏ କରିପାରିବେ, କେଉଁଥିରେ ଫ୍ରେସର ମାନେ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜୁନିୟର ଇଞ୍ଜିନିୟର, ଆକୁ ଫ୍ରେସର ମାନେ ନାହିଁ, ଏଥିରେ ବି ଆପଣଙ୍କ 3 ବର୍ଷର ରହୁଛି ୱାର୍କ ଏକ୍ସପିରିଏନ୍ସ। ଷ୍ଟେନୋଗ୍ରାଫର, ହଁ, ଷ୍ଟେନୋଗ୍ରାଫର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ବହୁତ ଭଲ ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ଯେଉଁଟା ଆପଣଙ୍କର 25,500 ଟଙ୍କା ଆପଣଙ୍କ ସାଲାରୀ ରହିଛି। ଏଜ୍ ଆପଣଙ୍କୁ 18ରୁ 27 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଠି ଆପଣଙ୍କ ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, ମତଲବ ଆପଣମାନେ +2 ଯଦି ପାସ୍ କରିଛନ୍ତି, ଏଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି କ'ଣ? କମ୍ପ୍ୟୁଟର ଅପରେଟର। ଏଠି ବି ଆପଣଙ୍କର କିଛି କ୍ୱାଲିଫିକେସନ୍, ମତଲବ ଆପଣଙ୍କର ଏକ୍ସପିରିଏନ୍ସ ଦରକାର ନାହିଁ। ଫ୍ରି ଆପଣମାନେ ଫ୍ରେସର ଯଦି ଅଛନ୍ତି, ଆପ୍ଲାଏ କରିପାରିବେ। ସାଲାରୀ 25,500ରୁ 81,100 ଟଙ୍କା ଆପଣଙ୍କ ସାଲାରୀ ରହିଛି। 18ରୁ 30 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆପଣମାନେ ଡିଗ୍ରୀ ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍ ହେଉ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି ଡିଗ୍ରୀ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ରହୁଛି। ତାପରେ କ'ଣ ରହିଛି? କ୍ୟାଟରିଂ ଆସିଷ୍ଟାଣ୍ଟ। ଏଠି ଆପଣଙ୍କର ରହିଛି 25,500 ଟଙ୍କା ସାଲାରୀ ରହିଛି। ଆପଣମାନେ 10th ଯଦି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର। ତା ସହିତ ଆପଣମାନେ ଡିପ୍ଲୋମା କରିଥିବା ଦରକାର, ତାହେଲେ ଯେ ଆପ୍ଲାଏ କରିପାରିବେ।
ତ ବେଟର୍ ହେବ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ। ଏଥିରେ ପୁରା ଡିଟେଲ୍ ମେନସନ୍ ଅଛି। ତ ଆପଣମାନେ, ମୁଁ ଯଦି ସବୁ ଡିଟେଲ୍ସ କହିବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣଙ୍କର ଅଫିସିଆଲ ନୋଟିଫିକେସନକୁ ଆପଣମାନେ ଡାଉନଲୋଡ଼ କରନ୍ତୁ। ଦେଖନ୍ତୁ, ମେସ୍ ହେଲ୍ପର ପାଇଁ ଏଠି ଆପଣଙ୍କର କ୍ଲାସ୍ 10, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। 18,000 ଟଙ୍କାରୁ ଆରମ୍ଭ କରିକି 56,900 ଟଙ୍କା ଆପଣଙ୍କ ସାଲାରୀ ରହିଛି। 18ରୁ 30 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ମଲ୍ଟି ଟାସ୍କିଂ ପାଇଁ ଏଠି ଆପଣଙ୍କର ରହିଛି 18,000ରୁ ଆରମ୍ଭ କରିକି 56,900, ଏଜ୍ ଲିମିଟ୍ 18ରୁ 30। ୟା ଭିତରେ ଯଦି ଆପଣଙ୍କର ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 10th certificate ଦରକାର, 10th pass କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି as per government rule. SC, ST ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଯେମିତି ରହିବା କଥା 3 ବର୍ଷ, 5 ବର୍ଷ ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା, ସେଇଟା ମଧ୍ୟ ଆପଣଙ୍କର ରହିଛି। ମୋଡ୍ ଅଫ୍ ସିଲେକ୍ସନ୍ ଆପଣଙ୍କର CBT exam ମାଧ୍ୟମରେ ସିଲେକ୍ସନ୍ ହେବ। କମ୍ପ୍ୟୁଟର ବେସ୍ ଟେଷ୍ଟ ଆପଣଙ୍କର ରହିବ। ତ CBT exam ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। କେଉଁ କେଉଁ ସିଟିରେ ଆପଣଙ୍କର ଏକ୍ଜାମ୍ ହେବ ଦେଖନ୍ତୁ। ଆମେ ଦେଖିବା, ବିରେ ଦେଖିବା ଭୁବନେଶ୍ୱର ଅଛି ନା ନାହିଁ। ଦେଖନ୍ତୁ, ବିରେ ଏଇଠି ଦେଖନ୍ତୁ ଭୁବନେଶ୍ୱର ରହିଛି। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏସବୁରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆମ ଓଡ଼ିଶା କଥା ମୁଁ ଯଦି କହିବି, ଭୁବନେଶ୍ୱର, କଟକ, ରାଉରକେଲା ଏଇ ତିନୋଟି ଜାଗାରେ ଆପଣଙ୍କର ଏକ୍ଜାମ୍ ହେବ। ନେକ୍ସଟ ଦେଖିବା କ'ଣ ରହିଛି। ଏଇଟା ଆପଣଙ୍କର ରହୁଛି କ'ଣ କ'ଣ ଆପଣଙ୍କର କ'ଣ ରହୁଛି, CBT କ'ଣ ରହିବ। ଦେଖନ୍ତୁ, ଏଠି ଆପଣଙ୍କର ଭାରିୟସ୍ ପୋଷ୍ଟକୁ ନେଇକି ରହିଛି। ଆପଣମାନେ ପୋଷ୍ଟ ଅନୁସାରେ ଆପଣମାନେ ଟିକେ ଚେକ୍ କରିଦେବେ। ମୁଁ ଯଦି ଡିଟେଲ୍ସ ଚେକ୍ କରି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଡିଫରେଣ୍ଟ ପୋଷ୍ଟ ଆପଣଙ୍କର ଯାହା ବି ରହୁଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଆମେ ଦେଖିଦେବା, ASO ପାଇଁ କ'ଣ ଆପଣଙ୍କର ରହିଛି ୟାର ଏକ୍ଜାମ୍। ଦେଖନ୍ତୁ, ରହିଥା, କୁଆଡ଼େ ଗଲା? ଆସିଷ୍ଟାଣ୍ଟ କମିଶନର ଏଇଟା ଗଲା, ଷ୍ଟାଫ୍ ନର୍ସ ଗଲା। ଏଇଟା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପୁରା same to same reasoning, aptitude, ତାପରେ ଲାଙ୍ଗୁଏଜ୍ ଟେଷ୍ଟ, ଇଂଲିଶର ଲାଙ୍ଗୁଏଜ୍ ଟେଷ୍ଟ ରହିବ। ତାପରେ ବେସିକ୍ କମ୍ପ୍ୟୁଟରରୁ 40ଟି କ୍ୱେଶ୍ଚିନ୍ ରହିବ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ଇଂଲିଶରୁ ରହିବ 30ଟି କ୍ୱେଶ୍ଚିନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରୁ 30ଟି କ୍ୱେଶ୍ଚିନ୍, ରିଜନିଂରୁ 30ଟି କ୍ୱେଶ୍ଚିନ୍। ତ 130 ମାର୍କ ଆପଣଙ୍କର ଏକ୍ଜାମ୍ ରହୁଛି। ତ ଇଏ ଥିଲା ଆପଣଙ୍କର ଡିଟେଲ୍ ଇନଫର୍ମେସନ୍, ଯେଉଁଟା ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇଲି। How to apply ଦେଖନ୍ତୁ, ଆପଣମାନେ ଆକୁ କେମିତି ଆପ୍ଲାଏ କରିବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ। ଏଠି ଆପ୍ଲିକେସନ୍ ଫି ମଧ୍ୟ ରହୁଛି। ପୋଷ୍ଟ ଅନୁସାରେ ଆପଣଙ୍କର ଏଠି ଆପ୍ଲିକେସନ୍ ଫି ରହିଛି। କେଉଁ ପୋଷ୍ଟ ପାଇଁ କେତେ ଆପଣଙ୍କର ଆପ୍ଲିକେସନ୍ ଫି ଏଠି ଟେବୁଲରେ ମେନସନ୍ ଅଛି, ଆପଣମାନେ ଚେକ୍ କରିଦେବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆସିଲା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଇମ୍ପୋର୍ଟାଣ୍ଟ ଡେଟ୍। ତ ଆପଣଙ୍କ ରେଜିଷ୍ଟ୍ରେସନ୍ ଓପନ୍ ହେଉଛି କେବେଠାରୁ ନା 12/1/2022, ଯେଉଁଟାକି ଅଲରେଡ଼ି ରେଜିଷ୍ଟ୍ରେସନ୍ ହୋଇଗଲାଣି। ତାପରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ରେଜିଷ୍ଟ୍ରେସନ୍ ପାଇଁ 12/2/2022। ତାପରେ ଆପଣଙ୍କର ଯେଉଁ ଫି ଡିପୋଜିଟ୍ କରିବେ, ଫି ଡିପୋଜିଟ୍ ଆପଣ ତାର ଷ୍ଟାର୍ଟିଂ ଡେଟ୍ ରହୁଛି 12/1/2022, ତାର ଲାଷ୍ଟ ଡେଟ୍ ରହୁଛି 10/2/2022। ଠିକ୍ ଅଛି। ତ ଫେବୃଆରୀ 10 ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଟେଣ୍ଟେଟିଭ୍ ଡେଟ୍ ରହୁଛି CBT exam ପାଇଁ 11/3/2022। 9/3/2022ରୁ 11/3/2022 ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ତ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍, ଯାହାକୁ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ରହୁଛୁ, ନମସ୍କାର।